ଟୁଲଗେଟ ନିକଟରେ ପୋଲିସ ଗାଡ଼ି ଯାଞ୍ଚ କଲାବେଳେ ଗାଡ଼ିରୁ ମିଳିଲା ୭୩ଟି ରୂପା ଇଟା। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ଗତ 2 ଦିନ ଧରି ଖଲ୍ଲିକୋଟ ପୋଲିସ ଦ୍ୱାରା ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ଅପରାଧିକ ମାମଲା, ବେପରୁଆ ଗାଡ଼ି ଚାଳନାକୁ ନଜରରେ ରଖି ବିଭିନ୍ନ ସ୍ଥାନରେ ଯାନବାହନକୁ ଅଟକାଇ ଚାଲିଛି ଚେକିଂ। ଆଜି 16 ନମ୍ବର ଜାତୀୟ ରାଜପଥ କେଶପୁର ଛକ ନିକଟରେ ଖଲ୍ଲିକୋଟ ପୋଲିସ ଛାନଭିନ କରୁଥିବା ବେଳେ ବ୍ରହ୍ମପୁରଠାରୁ କଲିକତା ଅଭିମୁଖେ ଯାଉଥିବା ଗୋଟିଏ କାରରୁ ୭୩ଟି ରୂପା ଇଟା ସହ ନଗଦ 5,42,600 ଟଙ୍କା ଜବତ ହୋଇଛି, ଯାହାର କି ଆନୁମାନିକ ମୂଲ୍ୟ 75 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଖଲ୍ଲିକୋଟ ପୋଲିସ କାରକୁ ଜବତ କରିବା ସହ କାର ଭିତରେ ଥିବା ରୂପା ଚାଲାଣକାରୀଙ୍କୁ ଗିରଫ କରିଛି। ଉକ୍ତ ଦୁଇ ଆସାମୀ ହେଲେ କଲିକତା ହୁଗୁଳି ଅଞ୍ଚଳର ଅରୂପ ଭୂୟାଁ ଓ ପଶ୍ଚିମବଙ୍ଗ ଭୂଦେବ ଚୌକ ଅଞ୍ଚଳର ଉଦୀପ ସାଙ୍କି ବୋଲି ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।